ଘଟଗାଁ- ଭୋଳବେଡା ହାଟ ସଟଡ଼ାଉନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କରୋନା ମହାମାରୀ ଧୀରେ ଧୀରେ କେନ୍ଦୁଝର ଜିଲ୍ଲାରେ ବୃଦ୍ଧି ପାଉଛି। ଏବେ ସୁଦ୍ଧା ଜିଲ୍ଲାରେ 44 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। ଏହାକୁ ଆଖି ଆଗରେ ଦେଖି ଘଟଗାଁ ବ୍ଲକ ଭୋଳବେଡ଼ା ପଞ୍ଚାୟତର ସରପଞ୍ଚ ରୁକ୍ମଣୀ ନାୟକ ଆଜି ହେବାକୁ ଥିବା ଭୋଳବେଡ଼ା ହାଟକୁ ସଟଡ଼ାଉନ ଘୋଷଣା କରିଛନ୍ତି। ସରପଞ୍ଚଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ପଞ୍ଚାୟତର ପିଇଓ ଶେଷଦେବ ବେହେରା, ମୁନା ନାୟକ, ସମିତି ସଭ୍ୟ ପରଶୁରାମ ନାୟକ ପ୍ରମୁଖ ଏଥିରେ ସହଯୋଗ କରିଛନ୍ତି। Bureau report, KD News Odia.